ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଉ ଆଜି ବାର ହେଉଛି ରବିବାର। ଆଜି ଏଠି ଶୋଇଛି, ଆର୍ଯ୍ୟନ ତାର ଶୋଇଛି, ସୋମୁ ଦୋକାନ ପଳେଇଛନ୍ତି। ହଁ, କାଲି ରାତିରେ ତ ବାସନ ଫାସନ ଧୋଇ ଦେଇଥିଲି, ଖାଲି ସେପଟେ ଝାଡ଼ୁ କରିଦେଇଛି। ଆଉ କାଲି ରାତିରେ ଏତିକି ଖଣ୍ଡେ ବିରି ବତୁରେଇଥିଲି, ମଟର ଟିକେ ବତୁରେଇଥିଲି। ପୁଅ ଟିକେ ବେଶୀ ଭଲ ପାଉଛି, ପିଠା ପିଠା ହେଉଥିଲା, ତା ପାଇଁ କରିବି। କାଲି ରାତିରେ ବି କହୁଥିଲା, ମାମା ମୋ ପାଇଁ ପିଠା କରିଦେ, ମୋ ପାଇଁ ପିଠା କରିଦେ। ଆଜି କରିକି ଆଗ ତାପରେ ଯାଇକି ଗାଧୋଇବାକୁ ଯିବି। ସେଥିପାଇଁ ମୁଁ କହିଲି ଏବେଠୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଉ। ଆଉ କ'ଣ କହିବି, ଏମିତିଆ କଥା। ଚାଲନ୍ତୁ ପିଠା କରିବା ନା କି? ପିଠା ଆଉ ବରା ଆଉ ତରକାରୀ କରିବା। କଲାବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ବ୍ରସ୍ ଫ୍ରସ୍ କରିଦେଇଛି, ଚାହା ଟିକେ କରିକି ଆଗ ପିଇବି, ତାପରେ ପିଠା ତରକାରୀ କରିକି ମୁଁ ଗାଧୋଇବାକୁ ଯିବି। ବାସ୍, କିଏ ଖାଇବ କି ପୁଅ ମୁଁ ତ ଖାଇବୁ, ଆଉ ନ ଗାଧେଇ ଗଲେ ବି ଚଳିବ। ଏଠି ମୋର ତରକାରୀ ବସାଇ ଦେଇଛି, ଆଳୁ ମଟର ଆଉ ବରା। ଫ୍ରେଣ୍ଡସ୍, ଏଠି ମୋର ବରା ଆଉ ତରକାରୀ, ମୁଁ ଗାଧେଇକି ଠାକୁର ପୂଜା କରିଦେଲି। ବରାକୁ ତରକାରୀ ନେଇକି ପଳେଇ ଆସିଛି। ବାବା ନିଅ, ବାବା ନା। ସାରିୟନ ହିଁ କହୁଥିଲା, ମାମା ଚକୁଳି ଚକୁଳି ଚକୁଳି। ବାକି ବରା ଖାଇ ଦେଇଥିଲି, ଦୁଇଟା ତା ପାଇଁ ରଖିଥିଲି। ଆଜି ଖାସ କରି ଆର୍ଯ୍ୟନ ପାଇଁ ପିଠା ରଖିଦେଇଛି। ସୋମୁ ରହିବେ ସନ୍ଧ୍ୟାବେଳେ, ରହିଲେ ମିଶିକି ଖାଇଦେବୁ। ଦେଖାଉଛି ଟିକେ ପରେ। ଏଇ ମା, ପିଠା ପିଠା ତୁ କାଲି କହ। ନା, ଏବେ ଆଗ ପିଇଦେ, ଏ ଆଗ ଖାଇଦେ, ଆସେ ଆଗ ଖାଇଦେ। ହଁ, କେମିତି ଲାଗୁଛି? କେମିତି ଲାଗୁଛି ବାବା? ଟିକେ ହାତରେ କହିଦିଅ। ହାତରେ ଟିକେ କହିଦେ କେମିତି ଲାଗୁଛି। ସରିଗଲା ଆଉ ନାହିଁ। ଏବେ ଆମେ ପିଠା ଖାଇବା। ତୁ କାଲି କହୁଥିଲୁ ନା ମାମା ମୋତେ ପିଠା ଖାଇବାକୁ ବହୁତ ଇଚ୍ଛା। କାମରେ ଲାଗୁଛି କେମିତି କହିଦେ, କେମିତି ଲାଗୁଛି? ତ ଘୋଡ଼ା ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲୁ। ଘୁଗୁନି ଘୁଗୁନି, ଏ ମଟର ଦେଖ, ଏଇ ମା। ବାବା, ତୋତେ କିଏ ଦେଲେ ଘୋଡ଼ା? ତ ଫ୍ରେଣ୍ଡ, ସେ ଅଶୋକ ଭାଇ ମାନେ ଆମର ଜଣେ ପାଖରେ ଅଛନ୍ତି, ସେ ମାଛ ଟିକେ ଆଣିଦେଲେ, ଯାଇଥିଲେ ତାଙ୍କର ଆଣିବାକୁ, ତ ମୋ ପାଇଁ ଆଣିଦେଲେ। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ମାଛ ହେବା କ'ଣ ଦେଖିବା, ତାପରେ ଦିଦି ହେରିକା କ'ଣ କରୁଛନ୍ତି ସେଇଟା ବି ଦେଖିବି, କିନ୍ତୁ ଆଗ ଖାଇଦିଏ। ଆମେ ତିନି ଜଣ ଚାହା ପିଇଲୁ, ଦିଦି, ମୁଁ ଆଉ ଜଣେ ଦିଦି ଚାହା ପିଇଲୁ। ସେମାନଙ୍କୁ କହିଲି ଖାଇବା ଆସ, ସେ କହିଲେ ନାହିଁ, ମୁଁ ଖାଇଦେଉଛି। ତ ଫ୍ରେଣ୍ଡ, ସେଠି ମୁଁ ମାଛ ଭାଜି ନେଉଛି। ଏତିକି ମାଛ ଭାଜିକି ନେଇଯାଇଛି, ଦେଖନ୍ତୁ ଆପଣମାନେ, ଭାଜିକି ନେଇଯାଇଛି। ଆଉ ଏତିକି ଭାଜିବି ଯେ ଏଇତକ ସୋରିଷ ମସଲା ଦେଇକି ଭାଜିବି। ଟିକେ ଅଧିକ ମାଛ ସେ ନେଇ ଆସିଥିଲେ। ଏପଟେ ମୋର ଭାତ ବସିଛି, ଚାଉଳ ବି ପକେଇ ଦେଖେଇ ଦେଉଛି ଦିଦି କ'ଣ କରୁଛନ୍ତି। ଦିଦି ବସିକି ଗହମ ବାଛୁଛନ୍ତି। ଆଉ ଜଣେ ଦିଦି ଥିଲେ, ସେ ପଳେଇଲେ।
କ'ଣ ପାଇଁ ଉଠୁନାହିଁ, କ'ଣ ପାଇଁ? ଏତିକି ମାଛ ଏମିତି ଭାଜିଦେଲି ଖାଲି, ଆଉ ବାକି ଏତିକି ମସଲା ଦେଇକି ଭାଜି ଦେଇଛି। ଆଉ ମୋର ଭାତ ବି ହେଇଗଲା। ସକାଳୁ ତ ଘୁଗୁନି ଅଛି, ଆଉ ଦହି ପଖାଳ କରି ଖାଇଦେବୁ, ଆଉ କ'ଣ କରିବା ନା କ'ଣ କହୁଛନ୍ତି? ପଖାଳରେ ଯେତିକି ଶାନ୍ତି ଆଉ କେଉଁଥିରେ ନାହିଁ। ବାହାରେ ଦେଖନ୍ତୁ କେତେ ଖରା, ତେଣୁକରି ପଖାଳ ଖାଇବା ହିଁ ସବୁଠୁ ଭଲ। ଯାଉଛି ଆର୍ଯ୍ୟନକୁ ଟିକେ ଖୁଆଇଦେବି। ସେ କେମିତି ଆଣିକି ଫୋପାଡ଼ୁଛି ଟିକେ ଦେଖନ୍ତୁ। ହେଇ ବାବା, କ'ଣ ପାଇଁ ଫୋପାଡ଼ୁଛୁ? ସେ ଟିକେ ନଙ୍ଗୁ ମଙ୍ଗୁ ହେଇଛି, ସେଥିପାଇଁ ମୁଁ ତାକୁ ଦେଖାଉନି। ସେ ଗାଧୋଇ ସାରିଲା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧିନି ତ। ଏଇଟା ହେଉଛି ତାର ଖାଇବା, ଆର୍ଯ୍ୟନର। ଯାଉଛି ଏବେ ଆର୍ଯ୍ୟନକୁ ଖୁଆଇଦେବି। ବାବା, ଆସେ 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 ଜଲ୍ଦି। ଏଇଠି ପାଣି ବୋଟଲ ନେଇକି ଆସିଲୁ, ମାଛ ଖାଇବୁ। ଏଇଠି ପାଣି ବୋଟଲ ନେଇକି। ସବୁଆଡ଼େ ଫୋପାଡ଼ିଛି ଦେଖନ୍ତୁ। ସିଏ କେଉଁଠି ରଖିବାକୁ ଦେଉଛି କି? ପାଣି ବୋଟଲ ନେଇକି, ପାଣି ବୋଟଲ ନେଇକି ଆସେ। ଏଇଟା ମାଡ଼ ଖାଇବ ଆଉ। ଆ ଆ, ଆସୁନୁ ବାବା, ଆସୁନି। ଏଇଟା ମାନେ ଖୋଲିଗଲା ସେଦିନଠୁ ଯେ କାଠି ଦେଇ ଦେଇଛି, ହେଲେ ବି ଏତେ ଦରଜ ହେଇଛି, କ'ଣ କରିବି ଟିକେ କୁହନ୍ତୁ ତ। ଗୋଟେ କାନରେ ଲଗେଇଛି, ଆଉ ଗୋଟେ କାନ ନାହିଁ। ଆସେ ଧନ। ମୁଁ ଆଖି ବନ୍ଦ କରିଛି, ମୋ ପୁଅ ଆସିବ। କାଇଁ ପୁଅ କାଇଁ? ଆଉ ଯା, ମୋ ଗୁଗୁ ଭଲ, ମୋ ଗୁଗୁ ସୁନା। ଯା, ମୋ ଗୁଗୁ କେତେ ଭଲ ତୁ ଜାଣିନୁ। ଏବେ ଯାଉଛି, ନେ ଧନ। ହଁ, ଗୁଡୁ ଜମା ଭଲ ନାହିଁ ବାଥରୁମ୍। ମୋ ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲି। ହାଇ ହାଇ ବାବୁ, ହାଇ କରିଦେ, କହିଦେଲୁ ବାବା, ହାଇ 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 କର, ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍। ମୋ ପୁଅ ମଟର ଖାଇବ, ମାଛ ଦେବି। ମୋ ମଟରଟା। ଛୋଟ ଛୁଆମାନେ କେତେ ବିରକ୍ତି କରୁଛନ୍ତି ଖାଇବା ପାଇଁ। ମୋ ପୁଅ ତ ବହୁତ, ମୋ ପୁଅ ବି ମାଛ ଖାଇବ ନା ନା ନା? କ'ଣ କହୁନୁ କିଛି? କିଛି ତ କହ, କିଛି ତ କହ। ମାଛ ୟମି, ମାଛ ୟମି, ଟିକେ ୟମି କହିଦେ ସାଙ୍ଗମାନଙ୍କୁ, ଟିକେ ୟମି କହିଦେ। ମୋ ଭାତ କହଳିଆ ହେଇଗଲା, ମାନେ ଏପଟେ କପଡ଼ା ଧୋଇବା ଭିତରେ ଭାତଟା ଟିକେ କହଳି ନରମ ହେଇଗଲା। ଆଉ ଚଳିବ, କିଛି କଥା। ସୁମୁ ଆମର ପଳେଇ ଆସିଲାଣି।
ଜୟ ଜଗନ୍ନାଥ।
ଖରା ରାଶି ଚାଲି ହେଇଗଲା। ବହୁତ ଖରା ହେଉଛି ବାହାରେ।
ଭଲ ବଢ଼ିଆ।
ଭଲସେ କହୁନ।
ବହୁତ ଖରା ହଉଛି। ଗୋଟେ ଲେଖିଗଲା ଆଉ।
ତଣ୍ଟିରେ ଲାଗିଗଲା। କହିକି କଥାଟା ଖାଇବା ନା ନାଇଁ? ହଉ ଛାଡ଼, ତାଙ୍କୁ କହ। ଆମର ଖାଇବାରେ ହେଉଛି କ'ଣ କୁହ?
ମାଛ ଭଜା।
ପଖାଳ ଭାତ, ମାଛ ଭଜା, ସୋରିଷ ଦେଇକି ଭାଜିଛି ଯେମିତି ଦେଖେଇଥିଲି। ଆଉ ସେଇଟା ସକାଳର ଘୁଗୁନି, ଏଇଟା ହେଉଛି କାଲି ରାତିର ଆମ୍ବ ଚଟଣି ନା? ଆଉ ସେଇଟା ଏଇଟା ଯେଉଁ ମାମାକୁ ଦେଇଥିଲା ଆମ୍ବୁଲଟା, ଆଉ କାକୁଡ଼ି, ପିଆଜ। ବାସ୍, ଚାଲନ୍ତୁ ଆମେ ଏବେ ଖାଇବା ପଖାଳ। ତମେ କୁହ ତ, ପଖାଳ ଭଲ ନା ଗରମ ଭଲ?
ତ ପଖାଳ ବେଷ୍ଟ ଆଉ।
ପଖାଳ ଭଲ ନା?
ହୁଁ।
ମାଛ ଭାବିଲି ମାନେ ତରକାରୀ କରିବି, ଆଉ ଇଚ୍ଛା ହେଲା।
ଇଏ ଠିକ୍।
ଲୁଣ ବହୁତ ପକେଇଦେଲୁ। କାଲି ମୁଁ ଆମ୍ବ ଚଟଣି ଟିକେ ଅଧିକ ପିଆଜ ହେଲା ନା, ଟିକେ ପିଆଜ ପିଆଜ ଲାଗୁଛି ନା? ନା, ମୋତେ ଲାଗୁଛି।
ହଁ।
ଆଜି
ପେଷ୍ଟଟା ଯୋଉ ଅଧିକ ଦେଖାଯାଉଛି ନାଇଁ କି, ସେଇଠୁ ପିଆଜ ଦେଇଛୁ।
ମତେ ଲାଗୁଛି କି ଆମ୍ବର ବାସ୍ନାଟା କେମିତି ହେଇଗଲା।
ଅଲଗା।
ସେଦିନ ଭଲ ଲାଗୁଥିଲା ନା?
ହୁଁ।
ଖାଇକି ଯିବା। କୁଆଡ଼େ ଯିବା କୁହ?
ମାର୍କେଟ ଯିବା।
ଖାଇକି ଏବେ ମାର୍କେଟ ଯିବୁ। ହାତରେ ଭାତ ପଡ଼ିଲେ ସବୁ ଏମିତି କରିଦେବ, ସୋମୁ ଯେମିତି କଲେ ନା।
ପଡ଼ିଗଲା ଆଉ କ'ଣ ହାତଟା ମାରିବ?
ତ ଏମିତି କରି ଏମିତି କରିବା କଥା ନା।
ପକେଇବ, ଖାଇବ ନା?
ହୁଁ?
ପକେଇବ ତଳେ କାହିଁକି?
ତ ଫ୍ରେଣ୍ଡସ୍, ଆମେ ଖାଇସାରିଲେ ଟିକେ ମାର୍କେଟ ଯିବୁ। ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଖାଇଦେବୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଛୁ। ଆଉ କ'ଣ କହିବି, ଏତିକି ଶାଢ଼ୀ ନେଉଛି, ବ୍ଲାଉଜ୍ କରିବି, ଦେଇକି ଆସିବି ବ୍ଲାଉଜ୍ କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି। ଆଉ 2 ଦିନ 3 ଦିନ ଭିତରେ କିଏ ଦେବ କି ନାହିଁ। ସବୁ ଶାଢ଼ୀର ବ୍ଲାଉଜ୍ କରିବିନି, ବାସ୍ ଗୋଟେ କି ଦୁଇଟା ଶାଢ଼ୀର ବ୍ଲାଉଜ୍ କରିଦେବି। ମୋ ମାସ୍କଟା ପୁଣି ଭୁଲିଯିବି। ଆଉ ଏଇଟାର ଏଇ ଲୁଗାଟାର ବି ଏଇଟା ଦେଖେଇନି ଆପଣମାନଙ୍କୁ, ଏଇଟା ବି ନୂଆଟା କାଟିବାର ଅଛି। ବ୍ଲାଉଜ୍ ପିସ୍ କିଛି କରିବିନି, ଆଡ଼ଜଷ୍ଟ କରିକି ପିନ୍ଧିଦେବି ଭାବୁଛି। ଦେଖିବା କ'ଣ କରିବା। ଆଉ କୁଆଡ଼େ ଗଲ? ଚାବି ଦେଲ, ନେଇକି ଆସ। କ'ଣ ହେଲା କି? ମୋବାଇଲ ଚାର୍ଜ ନାହିଁ? ଆଉ କ'ଣ କହୁଛ? ସୋମୁ ଆମର ଏଠି ଆସୁନା। ମତେ ତର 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 କଲ। ଆର୍ଯ୍ୟନ ରହିବ ଦିଦିଙ୍କ ଘରେ, ଆମେ ଯିବୁ। ଯାଇନଥାନ୍ତୁ, ମୁଁ ଚୁଡ଼ି ଫୁଡ଼ି କ'ଣ କେଉଁଠୁ କିଣି ଦେଇଥାନ୍ତି କି ଯାହା ଅଛି ଆଡ଼ଜଷ୍ଟ କରିଦେଇଥାନ୍ତି। କିନ୍ତୁ ମେନ୍ ହେଉଛି ଗୁଡୁର ଡ୍ରେସ୍ ଆସିନି ନା, ସେଥିପାଇଁ ଯିବା। ଏହେ ମୋ ପର୍ସ। ପ୍ରବଳ ଗରମ। କ'ଣ ହେଲା? ଦିଦି କି ଦବ ବୋଲେ ଦିଏ କି ନେଇକି ଆସିବ ବୋଲେ ଆସନ୍ତୁ। ହେଲମେଟ୍ କାଇଁ ମୋର?
ହେଲମେଟ୍ ତଳେ ଅଛି ମୋଟା ତୋଟା।
ଆଉ ମୋଟା ନେଇକି ଆସ। ହେଲମେଟ୍ ତ ଆମର ଫାଟି ଯାଇଛି, ହେଲମେଟ୍ର କିଛି ଅବସ୍ଥା ନାହିଁ। ହଉ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଯିବା ମାର୍କେଟ ବିଲ୍ଡିଂ, କୋଉଠିକି ଯାଉଛି ଜାଣିନି, ଯାଇକି କଥା ହେବା। ଆଉ କ'ଣ କହିବି? ଆଉ କିଛି ନାହିଁ, ଚାଲ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ସତ୍ୟନଗର ରୋଡ଼ଟା। ସୋ ମୁଁ ଟିକେ ଯାଇଛନ୍ତି ଭିତରକୁ, ମୁଁ ଏଇଠି ଠିଆ ହେଇଛି। ଏଠି ଆମର ଯେଉଁ କାଳୀ ମନ୍ଦିର, ସତ୍ୟନଗର ଯେଉଁ କାଳୀ ମନ୍ଦିର, ସେଇ କାଳୀ ମନ୍ଦିରଟା ଦେଖ। ଏଠି ଯେଉଁ ଶ୍ମଶାନ ଦେଖେଇଦେଲି ଆପଣମାନଙ୍କୁ, କେତେ ଜୋରେ ନିଆଁଟା ବି ଜଳୁଛି। ମୁଁ ଠିଆ ହେଇଥିଲି ତ ହଠାତ୍ ନଜରରେ ପଳେଇ ଆସିଲା, ଏଠି ଠାକୁର ଅଛନ୍ତି ଆଉ ଏଇଠି ଶ୍ମଶାନଟା ଦେଖିପାରୁଥିବେ। ରୋଡ଼ଟା। ଆମର ସୋମୁ ପଳେଇ ଆସିଲେ। ସୋମୁ, ସୋମୁ ଦେଇଦେଲ, ଦେଇଦେଲ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ସୋମୁ ଆମର କିଛି ଶୁଣାଶୁଣି ନାହିଁ, ତାଙ୍କର ସେ ଚାଲିବାର ଅଛି, ଚାଲି। କେତେ ଭିଡ଼, ସବୁବେଳେ ଭିଡ଼। ତାପରେ ସଣ୍ଡେ, ସଣ୍ଡେ ଲାଗି ଟିକେ ବେଶୀ। ଚୁଡ଼ି, ହଁ, ଚୁଡ଼ି ଟିକେ ଦେଖିବା। ଏଠୁ ଟିକେ ବଡ଼ ନାହିଁ ଏଇ କଲର୍ର? ନହେଲେ ଏଇ ୟାର ବି ଦିଅନ୍ତୁ ନହେଲେ।
ଦୁଇ ଚାରିଠୁ ବଡ଼ ଅଛି।
ନା, ମୋ ହାତରେ ହେବନି। 2 6 ନହେଲେ ଦିଅନ୍ତୁ। ଏଠୁ ଟିକେ ଜଷ୍ଟ ବଡ଼ ହେଲେ
ହେଇଯିବ।
ଭଲ। ଫୋନ୍ଟା ଧର। ଏଇଟା ହେଇଯିବ। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ 50 ଟଙ୍କା ଲେଖେ, କେତେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି।
ଯଦି କାଚର ନେବେ, ଏମିତି ହବ।
ଭାଇ, ଏଇଟା ବି, ଏଇଟା ଭେଲଭେଟଟା ନା ପାଣି ଚୁଡ଼ିଟା? ଭେଲଭେଟଟା। ଭେଲଭେଟ ଆମକୁ ଦରକାର ନାହିଁ।
150?
ହଁ।
ଆଉ ଯେତିକି ସେତିକି।
ହଁ, ଫିକ୍ସ ରେଟ୍।
ଏଇଟା ଟିକେ କାଢ଼ିଲେ। ଏଇଟା କେତେ?
ଏଇଟା 100 ଟଙ୍କା ଚାରିପଟୁ।
ଦେଖିଆ।
ନାଇଁ, କମ୍ ହବନି। ହଁ, ଫିକ୍ସ ରେଟ୍।
ଭଲ ଲାଗିବ ତମକୁ? ହୁଁ, ନା ଆଉ ସେଇଥିରୁ ନେଇଯିବା ଗୋଟେ ଦୁଇଟା। କ'ଣ କହୁଛ? ସେଟା ଭଲ ଲାଗିବନି?
ଏଇଟା।
ଦେଖିଆ, ରଖ, ଦେଖୁଛି ଆଉ କାଳେ କୋଉଠି
ସିଆଡ଼ୁ ଆଉ ଗୋଟେ ନେଇଯିବା, ସେଇ ଖୋଳିଗଲା। ଆଉ ଗୋଟେ ସୋରୁମ୍ ଦେଖିବା ଭଲ।
ଦେଖି ଦେଖି, ସେଇଟା କେତେ? ସେଇ ରେଟ୍ଟା ସେଇଟା ବି ସେତିକି?
ନିଅ।
ଏଇଟା କେତେ?
ସାଇଜଟା ଠିକ୍ ହବ ତ? ଦେଖିଦିଅନ୍ତୁ ସାଇଜଟା। ସାଇଜଟା କେତେ ଦରକାର?
ମୋର ନୁହେଁ, ସେ ଦିଆ ହବ।
ଏଇଟା ସେଇ 50 ନା?
ସାଇଜ ତାଙ୍କର କେତେ?
ଆମେ ଜାଣିନୁ।
ଦେଖି ସେଟା ଟିକେ।
କେତେ? ଫ୍ରେଣ୍ଡ, ସେଠି ଆମେ ଗୁଡୁ ପାଇଁ ଟିକେ ବାଛୁଛୁ।
ସନ୍ତୋଷ ମେନ୍ ଗେଟ୍ ବାହାର।
ଦେଖ ତ, ଏବେ ଦେଖାଗଲା। ଆଉ କଲର ଦେଖ ନା ଭାଇ କହିଥିଲା ଦେଖ, ଏ ବ୍ଲାକ୍ କଲର ଭଲ ଦେଖାଯାଉଛି।
ଦେଖି କୋଉଟା ଗୋଟେ ନବ।
ଏଇଟା।
ଯେ ଭଲ ଲାଗୁ, ଖାସ୍ ଲାଗୁନି।
ସାଇଜ ହବ ତ?
ହୁଁ, ସେମିତି ଯେମିତି ଦେଖେଇଥିଲେ ଦେଖନ୍ତୁ। ଏଇଟା ଦି ପିକ୍ ମାତ୍ର ଆଣିଲୁ, ସନ୍ଧ୍ୟା ହେଇଗଲା। ଯିବା ବଜାର କୋଲକାତା, ଦେଖିବା ସୋମୁଙ୍କର ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ ମାର୍କେଟ ଆଜି କେତେ ଗହଳି। ବେଶୀ ତ ବଜାର କୋଲକାତା ସାମ୍ନାରେ ଦେଖନ୍ତୁ, ଅଫର୍ ଅଛି ନା ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଗଲିଣି। ଆଉ ଟାଇମ୍ ଏବେ କେତେଟା? 9ଟା ବାଜିବ, 8:45। ବହୁତ ହାଲିଆ ଲାଗୁଛି। ଆଉ ମୁଁ କ'ଣ ସବୁ ନେଇକି ଆସିଲି ସବୁ କାଲି ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ। ପ୍ଲିଜ୍ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜି ଦେଖେଇ ଦେଇଥାନ୍ତି ଯେ, କିନ୍ତୁ ଟିକେ କାମ ଅଛି, କାମ କରିଦେବା। ତାପରେ ଚୁଡ଼ି ଅଛି ସେ ପର୍ସରେ, ତ ଯାଉଛି କ'ଣ ଟିକେ କରିଦିଏ। ତାପରେ ଭିଡ଼ିଓଟା ବି ଲଙ୍ଗ୍ ହେଇଯିବ ଏବେ ଦେଖେଇଲା ମାନେ। ତ ନେକ୍ସଟ ବ୍ଲଗ୍ ଯାଏ ଅପେକ୍ଷା କରନ୍ତୁ। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆମେ ଖାଇକି ଆସିଛୁ, ମୋବାଇଲ ବାଜୁଛି। ତ ଆମେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଏକା ଖାଇକି ଆସିଛୁ, ଯେଉଁ ଟାଇମ୍ରେ କି ମୁଁ ଭିଡ଼ିଓ ବନେଇ ପାରିଲିନି। ଏତେ ଭିଡ଼ ଆଜି, ଏତେ ଭିଡ଼, ମାନେ ଇଆଡ଼େ ସଣ୍ଡେ, ତାପରେ କ'ଣ କହିଲେ ଯେଉଁ ସଣ୍ଡେ ଲାଗି ତ ଆଉ ବହୁତ ଭିଡ଼, ମାନେ ଟ୍ରାଫିକ୍ରେ ସେଇଠି ବେଶୀ ତ ବଜାର କୋଲକାତାରେ ଯେଉଁ କ'ଣ 1000 ଟଙ୍କାର ସପିଂ କଲେ ଗୋଟେ କରିଦେଉଥିଲେ, ଆଜି କ'ଣ ତାର ଲାଷ୍ଟ ଅଛି ଅଫର୍।
ହ୍ୟାଲୋ। ହ୍ୟାଲୋ।
ତ ସେଠି ତ ବହୁତ, ମାନେ ବହୁତ ଭିଡ଼।
ହଁ, ଘରେ ଏବେ ପହଞ୍ଚିଲି। ହଁ, ହଉ।
ଏମିତିଆ ତ।
ଏ ସୁରେଶ ଭାଇ ମତେ ଏବେ କହିଲା।
ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।
ଆସ। ମିଟିଂ କେତେବେଳକୁ?
ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଗିଛି, ଲାଗିବ ନୁହଁ, ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ମୁଁ ଏବେ ଯାଇନି, ଯାଇନି। ହଁ।
ତ ମୁଁ ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି। ଆଉ ଆର୍ଯ୍ୟନ ଯାଇଛି ଆଉ ଜଣେ ଦିଦିଙ୍କ ଘରକୁ, ସୋମୁ ଯାଇଥିଲେ ଆଣିବାକୁ। ଏମିତିଆ କଥା ରହୁଛି। କଥା କହିଲେ ବହୁତ କଥା କହିଦେଉଛି ନାକି? ହଁ, ରହୁଛି, ବାଇ ବାଇ। ଆଉ ଏଠି ରହିଲେ ସୋମୁ, ଭଲ ଲୋକ ନାହିଁ।